ରବିବାର ପୂର୍ବାହ୍ନରେ ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିକଳାନନ୍ଦ କର ଆଇଟିସି ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରକାଶଯୋଗ୍ୟ, ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ରାଶି ପ୍ରଦାନ ସହ ସମସ୍ତ ପାଠ୍ୟ ଉପକରଣ ଯୋଗାଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିବା ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସାମାଜିକ କାର୍ଯ୍ୟ କରି ଏକ ସୁସ୍ଥ ସମାଜ ଗଠନ ପାଇଁ ପ୍ରୟାସ ଜାରି ରଖିଥିଲା ବେଳେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଟ୍ରଷ୍ଟର ଅବଦାନ ଅବର୍ଣ୍ଣନୀୟ। ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ରୋଗୀମାନେ ରକ୍ତ ବିନା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲା ବେଳେ ସେମାନଙ୍କ ସମସ୍ୟାକୁ ଅନୁଭବ କରି ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବର୍ଷକୁ ଦୁଇରୁ ଅଧିକ ଥର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇ ରୋଗୀର ଅମୂଲ୍ୟ ଜୀବନ ଫେରାଇବାକୁ ସକ୍ଷମ ହୋଇପାରିଛି। ଶିକ୍ଷା, ସ୍ୱାସ୍ଥ୍ୟ ତଥା ସମାଜର ଉନ୍ନତି ପାଇଁ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସାମାଜିକ କାର୍ଯ୍ୟ କରିଆସିଛନ୍ତି। ଆଜି ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। କ'ଣ ଲକ୍ଷ୍ୟ ରଖାଯାଇଛି?
ଆମର ସମାଜ ପାଇଁ, ସମାଜର ମଙ୍ଗଳ ପାଇଁ, ସମାଜରେ ବହୁତ ସାମାଜିକ କାର୍ଯ୍ୟ କରିବା ପାଇଁ ବହୁତ ଅନୁଷ୍ଠାନ ମାନ ଥାଏ। ତା ଭିତରୁ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ହେଉଛି ଅନ୍ୟତମ। ତ ସାମାଜିକ କାର୍ଯ୍ୟକ୍ରମ ଯେତେ ଟ୍ରଷ୍ଟ ଦ୍ୱାରା କରାଯାଉଛି, ତା ଭିତରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏକ ପ୍ରମୁଖ କାର୍ଯ୍ୟକ୍ରମ। ତେଣୁ ଏହି କାର୍ଯ୍ୟକ୍ରମ ଆବଶ୍ୟକତା ଜରୁରୀ ରହିଛି, କାହିଁକିନା ରକ୍ତର ଉତ୍କଟ ଅଭାବ, ଘୋର ଉତ୍କଟ ଅଭାବ ରହୁଛି। ତେଣୁ ତାକୁ ପୂରଣ କରିବା ପାଇଁ ଆମେ ବର୍ଷରେ ଦୁଇଥରରୁ ତିନିଥର ପ୍ରାୟ ଏ କାର୍ଯ୍ୟକ୍ରମ ହାତକୁ ନେଇଥାଉ। ତେଣୁ ଆମର ଯେଉଁମାନେ ରକ୍ତଦାତା ଅଛନ୍ତି, ସେମାନେ ମଧ୍ୟ ରକ୍ତ ଦେବାକୁ, ମାନେ ସ୍ୱେଚ୍ଛାକୃତ ରକ୍ତ ସେମାନେ ଦେବା ପାଇଁ ଇଚ୍ଛୁକ। ତ ସେମାନେ ରକ୍ତ ଦେଇକରି ବି ସେମାନେ ଆନନ୍ଦ ଅନୁଭବ କରୁଛନ୍ତି। ସେମାନେ ବି ଆଜି ଦେଉଛନ୍ତି ବୋଲି ଆମେ ଏ କାର୍ଯ୍ୟ ସଫଳ ହେଇପାରୁଛି। ତ ଏଇଟା ଗୋଟେ ସାମାଜିକ କାର୍ଯ୍ୟକ୍ରମ। ୟାକୁ ଟ୍ରଷ୍ଟ ସଂକଳ୍ପବଦ୍ଧ, ଏ ପ୍ରକାର କାର୍ଯ୍ୟକ୍ରମ ସବୁବେଳେ ଟ୍ରଷ୍ଟ କରିବ।
ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ବିକେଆଇଟିସିର ଛାତ୍ରଛାତ୍ରୀମାନଙ୍କ ସମେତ ଅନେକ ବ୍ୟକ୍ତିବିଶେଷ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲା ବେଳେ 54 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ରକ୍ତଦାନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ପ୍ରତିଷ୍ଠାତା ସମାଜସେବୀ ପ୍ରଶାନ୍ତ କୁମାର କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ରକ୍ତଦାନ ଶିବିରକୁ ବିକେଆଇଟିସି ଅଧ୍ୟକ୍ଷ, କର୍ମଚାରୀ, ଛାତ୍ରଛାତ୍ରୀମାନଙ୍କ ସମେତ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ସଦସ୍ୟମାନେ ସୁପରିଚାଳନା କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।